ବିଶ୍ୱର ପ୍ରଥମ ଦେଶ ଭାବରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡର ଅକଲାଣ୍ଡବାସୀ। ତେବେ ସାରା ଦେଶରେ ନୂଆବର୍ଷକୁ ସ୍ୱାଗତ ପାଇଁ ବିଶେଷ ପ୍ରସ୍ତୁତି କରାଯାଇଥିଲା। ସୁନ୍ଦର ଆଲୋକମାଳା ସାଙ୍ଗକୁ ଆତସବାଜି ସହିତ ନୂଆବର୍ଷକୁ ଏଠାରେ ସ୍ୱାଗତ କରାଯାଇଛି। ଲାଇଟ୍ ଶୋ ସାଙ୍ଗକୁ ହାର୍ବର ବ୍ରିଜ୍ ଏବଂ ସ୍କାଏ ଟାୱାର ଆଲୋକମାଳାରେ ଝଲସିଥିଲା। ଦୁନିଆର ପ୍ରଥମ ଦେଶ ଭାବରେ ଏଠି ପ୍ରଥମେ ସେଲିବ୍ରେସନ କରାଯାଇଥାଏ। ନୂଆବର୍ଷ ପାଇଁ ଆଜିଠୁ 3 ଦିନ ପର୍ଯ୍ୟନ୍ତ ରାଜଧାନୀରେ କଟକଣା ଲାଗିଛି। ପବ୍, ବାର୍, ରେଷ୍ଟୁରାଣ୍ଟରେ ନୂଆବର୍ଷ ସେଲିବ୍ରେସନ ଉପରେ କଟକଣା ଲାଗିଛି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯିବ। ଲୋକଙ୍କୁ ସତର୍କ କରିବା ସହିତ ଅମାନିଆଙ୍କ ଉପରେ ତଣ୍ଡ ଲଗାଯିବ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ସର ଉଲ୍ଲଂଘନ ହେଲେ କଠୋର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ତ ବର୍ତ୍ତମାନ ପୁରୀରେ କ'ଣ ସ୍ଥିତି ରହିଛି, କଟକଣା କିଭଳି ଲାଗି ରହିଛି ଏବଂ ଲୋକେ କିଭଳି ପାଳନ କରୁଛନ୍ତି ବା କଟକଣାକୁ ମାନୁଛନ୍ତି, ସେ ବାବଦରେ ଅଧିକ ସୂଚନା ପାଇଁ ପ୍ରଦୀପ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍, ତା ସହିତ ଭୁବନେଶ୍ୱର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ପ୍ରଦୀପ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଖାସ କରି ନୂଆବର୍ଷ ସେଲିବ୍ରେସନ ପାଇଁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ତେଣୁ ନିଶ୍ଚିତ ଭାବରେ କଟକଣା ତ ଜୋରଦାର କରାଯାଇଛି ଏବଂ ପୋଲିସ କିଭଳି ମୁତୟନ ହୋଇଛନ୍ତି ଏବଂ ଲୋକେ କିଭଳି ମାନୁଛନ୍ତି କଟକଣାକୁ, ତା ସହିତ ଆଜି ସନ୍ଧ୍ୟା ସମୟର ଚିତ୍ର କ'ଣ ଥିଲା ପ୍ରଦୀପ, ଖାସ କରି ଯେହେତୁ ଶେଷ ସୂର୍ଯ୍ୟାସ୍ତକୁ ମଧ୍ୟ ଲୋକେ ଦର୍ଶନ କରିଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ହେଉଛି ଯେହେତୁ ବିଦାୟୀ ବର୍ଷର ଅନ୍ତିମ ସନ୍ଧ୍ୟା ଏବଂ ଆପଣ ଦେଖିଛନ୍ତି ଯେ ଅସ୍ତଗାମୀ ସୂର୍ଯ୍ୟଙ୍କର ଦୃଶ୍ୟ, ଯେଉଁ ମନୋହର ଦୃଶ୍ୟ, ତାକୁ ବି ମଧ୍ୟ ପର୍ଯ୍ୟଟକମାନେ ବି ମଧ୍ୟ ସମସ୍ତେ ଅନୁଭବ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଓମିକ୍ରନ୍ ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଆଜି ଜିରୋ ନାଇଟ୍ ସେଲିବ୍ରେସନକୁ ବନ୍ଦ କରିଦିଆଯାଇଛି। ଏବଂ ତା ସହିତ ଶ୍ରୀମନ୍ଦିରରେ ଜଗା ଦର୍ଶନ ବି ମଧ୍ୟ ଆଜିଠାରୁ ରବିବାର ଅର୍ଥାତ୍ ଆସନ୍ତାକାଲି ନୂଆ ଇଂରାଜୀ ନବବର୍ଷ ଏବଂ ତା ପରଦିନ ହେଉଛି ରବିବାର ପଡ଼ୁଛି, ସାନିଟାଇଜେସନ ପାଇଁକା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଶ୍ରୀମନ୍ଦିରକୁ ବନ୍ଦ କରିଦିଆଯାଇଛି ଭକ୍ତମାନଙ୍କ ପାଇଁକା। ତେବେ ଦେଖନ୍ତୁ, ଆପଣ ସିଧାସଳଖ ଭାବରେ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ପୁରା ଆପଣଙ୍କର ବେଳାଭୂମି ଅଞ୍ଚଳ ପୁରା ଚଳଚଞ୍ଚଳ, ହୋଟେଲ ଗୁଡ଼ିକ ସବୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି ଏବଂ ପର୍ଯ୍ୟଟକଙ୍କ ଗହଳିରେ ଛତୁ ଫୁଟୁଛି ଏଇ ପରିବେଶ, ମାନେ ପୁରା ବେଳାଭୂମିର ପରିବେଶ। ପର୍ଯ୍ୟଟକମାନେ ସମସ୍ତେ ଧାଡ଼ି ଧାଡ଼ି ହେଇକରି ବେଳାଭୂମିର ପାଥ ହୋଇ ରାସ୍ତାରେ ବେଳାଭୂମି କଡ଼ରେ ଲାଗିକିରି ରହିଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି କୋଭିଡ଼ କଟକଣା ମଧ୍ୟରେ ଏଇ ଯେଉଁ ପୁରୀର ଯେଉଁ ବେଳାଭୂମି ମାର୍ଗକୁ ଦୁଇଟି ଜୋନ୍ରେ ବିଭକ୍ତ କରାଯାଇଛି, ଜଣେ ଡିଏସ୍ପି, ଦୁଇ ଜଣ ଇନ୍ସପେକ୍ଟର ଏବଂ ତା ସହିତ 3 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଏହା ପୂର୍ବରୁ ବି ମଧ୍ୟ ଆପଣ ଦେଖିଥିବେ ପୁରା ପୋଲିସ ଗାଡ଼ି ବି ମଧ୍ୟ ପୁରା ପେଟ୍ରୋଲିଂ କରୁଛି। ତ ୟା ଭିତରେ ପର୍ଯ୍ୟଟକମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ରହିଛନ୍ତି, ଆଜି କିଭଳି ଭାବରେ ସେଲିବ୍ରେସନ୍ କରିବେ, ତ ସେ ନେଇକି ଆମେ ପ୍ରତିକ୍ରିୟା ନେବା। आप आज कैसे महसूस करें, आज 31st zero night celebration है, तो आप यहाँ पे बैठ रहे हैं, तो कैसे महसूस कर रहे हैं आज का दिन में?
अरे काफ़ी अच्छा लग रहा है। सबसे पहले मैं तो बताना चाहूँगा कि हम लोग पूरा कोविड-19 का पालन कर रहे हैं, उसको पालन करते हुए भी हम लोग बहुत अच्छे से सेलिब्रेट कर रहे हैं, न्यू ईयर के welcome करने के लिए तैयार हैं हम लोग। और आज समुद्र में आप देख सकते हैं बहुत अच्छी लहरें भी आ रही हैं, काफ़ी अच्छा लग रहा है, बहुत अच्छे से हम लोग पार्टी को सेलिब्रेट कर रहे हैं।
आप क्या बताएंगे, कैसे लग रहा है आप बीच में बैठ रहे हैं?
बहुत अच्छा लग रहा है।
आप क्या मैसेज देना चाहिए 31st last night?
हमें बहुत अच्छा लग रहा है यहाँ पे आके, बहुत अच्छा महसूस कर रहे हैं, लहरें वगैरह बहुत अच्छी देखने को मिल रही हैं।
ରଶ୍ମି, ଶୁଣୁଥିଲେ ପର୍ଯ୍ୟଟକମାନେ ବି ମଧ୍ୟ ସମୁଦ୍ର କୂଳରେ ମଧ୍ୟ ବସିକିରି ବି ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ଆହୁରି ପର୍ଯ୍ୟଟକ ଅଛନ୍ତି। आप कैसे मैसेज कर रहे हैं 31st zero celebration night को? आज 31st है, आप घूम रहे हैं, तो बीच में कैसे महसूस कर रहे हैं?
बहुत अच्छा महसूस कर रहे हैं। हम लोग 31st को ही इंजॉय करने के लिए आए हैं कि 31st को ये बीच का सुंदर सुंदर बीच को थोड़ा एंजॉय करेंगे, घूमेंगे, उसलिए आए।
आप कैसे महसूस कर रहे हैं?
बहुत अच्छा, बहुत अच्छा।
ପର୍ଯ୍ୟଟକମାନେ ବି ମଧ୍ୟ ଶୁଣୁଥିଲେ ମଧ୍ୟ ଆହୁରି ପର୍ଯ୍ୟଟକମାନେ ବି ମଧ୍ୟ ପୁରା ଲମ୍ବା ଧାଡ଼ି ଲାଗିଛି, ପର୍ଯ୍ୟଟକମାନେ ପୁରା ସମସ୍ତେ ଯାଉଛନ୍ତି।
ଓକେ ପ୍ରଦୀପ, ଇଏ ଚିତ୍ର ଆମେ ଦେଖୁଛୁ ପର୍ଯ୍ୟଟକଙ୍କର ଭିଡ଼ ଜମିଛି, କିନ୍ତୁ ଯେଉଁ କଟକଣା ଜାରି କରିଥିଲା ପୋଲିସ ସେ କଟକଣାକୁ ବର୍ତ୍ତମାନ କିଭଳି ଭାବରେ ପାଳନ କରାଯାଉଛି, ଖାସ କରି ପୋଲିସ ଫୋର୍ସେସ୍ କିଭଳି ମୁତୟନ ହୋଇଛନ୍ତି ଏବଂ ଜଗିଛନ୍ତି, ଇଏ ସବୁଠୁ ବଡ଼ କଥା ପ୍ରଦୀପ।
ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଯେହେତୁ ପୋଲିସ ପ୍ରଶାସନ ପକ୍ଷରୁ ପୁରା ପେଟ୍ରୋଲିଂ ଚାଲିଛି ଏବଂ ସବୁ ହୋଟେଲ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି, ସବୁ ହୋଟେଲମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆଯାଇଛି ଜିରୋ ନାଇଟ୍ ସେଲିବ୍ରେସନକୁ ବନ୍ଦ କରିବା ପାଇଁକା ଏବଂ ଟୁରିଷ୍ଟମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯାହା ତାର ଯାହା ମାର୍ଗଦର୍ଶିକା ଅଛି ତାକୁ ପୁରା ଅକ୍ଷରେ ଅକ୍ଷରେ ଅନୁପାଳନ କରିବା ପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ଭାବରେ କୋଭିଡ ଗାଇଡ଼ଲାଇନ୍ ଯେଭଳି ଭାବରେ ଭାଓଲେସନ୍ ନ ହେବ ସେଥିପାଇଁକା ଦୃଷ୍ଟି ଦେବା ପାଇଁକା ମଧ୍ୟ ପୁରୀ ଏସ୍ପି ଦେଇଛନ୍ତି ଏବଂ ହୋଟେଲ କର୍ତ୍ତୃପକ୍ଷ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଆସନ୍ତାକାଲି ହେଉଛି ଇଂରାଜୀ ନବବର୍ଷ, ଆଜି ରାତି ଗଲେ ମହାପ୍ରଭୁଙ୍କର କାଳିଆ ଦର୍ଶନ ବି ମଧ୍ୟ ବନ୍ଦ ରହୁଛି। ତା ସତ୍ତ୍ୱେ ବି ମଧ୍ୟ ଭକ୍ତମାନେ ଏବଂ ପର୍ଯ୍ୟଟକମାନେ ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତେ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଛନ୍ତି ଏବଂ ତାଙ୍କର ଯେଉଁ ଛୁଟି କଟିବା ପାଇଁ ଆସୁଛନ୍ତି, ଯେଉଁ ଅବସର ସମୟ ସିଏ ବି ମଧ୍ୟ ଖୁସିରେ କଟୁଥିବା ସେମାନେ ବି ମଧ୍ୟ ସିଧାସଳଖ ମତବ୍ୟକ୍ତ କରୁଛନ୍ତି।
ଓକେ, ତ ସେଲିବ୍ରେସନ କରିବା ପାଇଁ ବର୍ତ୍ତମାନ ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ରଶ୍ମି।
ପ୍ରଦୀପ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, କିନ୍ତୁ କଟକଣାକୁ ମାନି ହିଁ ସବୁକିଛି କରିବାକୁ ପଡ଼ିବ, ଯାହା ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ଲୋକେ ମଧ୍ୟ ମାନିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ, ଆପଣ ଭୁବନେଶ୍ୱର ଅଛନ୍ତି, ଜାଣିବାକୁ ଚାହିଁବି ଯେ ଯେହେତୁ ବର୍ତ୍ତମାନ ଜିରୋ ନାଇଟ୍ ସେଲିବ୍ରେସନକୁ ମଧ୍ୟ କଟକଣା ମୁକ୍ତ କଟକଣା ଭିତରେ ରଖାଯାଇଛି, ଖାସ କରି ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରିବ ନାହିଁ ଏବଂ ଯେହେତୁ ପୋଲିସ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, ଲୋକେ କେତେ ମାନୁଛନ୍ତି, ତା ସହିତ ଆଜି କିଭଳି କ'ଣ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ?
ରଶ୍ମି, ଭୁବନେଶ୍ୱରରେ ଯେଉଁ ଜାକଜମକରେ ଜିରୋ ନାଇଟ୍ ସେଲିବ୍ରେସନ୍ ହୁଏ, ପ୍ରତିବର୍ଷ ଆମେ ଯେଉଁଭଳି ଭାବରେ ଦେଖାଉ, ବିଭିନ୍ନ ହୋଟେଲ ବେଶ ଆଲୋକରେ ସଜେଇ ହୋଇଥାଏ ଏବଂ ଲୋକଙ୍କ ଜନଗହଳି ଦେଖିବାକୁ ମିଳେ, ଲୋକଙ୍କ ଭିଡ଼ ଦେଖିବାକୁ ମିଳେ, ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ୍ କରିଥାନ୍ତି। କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ଖାଁ ଫାଁ, ପୁରା ଭଣ୍ଡୁର ହୋଇଛି ଜିରୋ ନାଇଟ୍ ସେଲିବ୍ରେସନ୍। ସରକାରୀ କଟକଣା, କୋଭିଡର।
ଓକେ, ତ ଇଏ ଅଷ୍ଟ୍ରେଲିଆର ଚିତ୍ର ଆମେ ଦେଖାଉଛୁ। ଅତୁଲ୍ୟ ମଧ୍ୟ ଆମ ସହିତ ରହୁଥିଲେ, ଆମେ ପରବର୍ତ୍ତୀ ସମୟରେ ଆଲୋଚନା ମଧ୍ୟ କରିବୁ। ଏ ଚିତ୍ର ଆମେ ଦେଖାଉଛୁ ଅଷ୍ଟ୍ରେଲିଆରୁ, ଯେଉଁଠି ବର୍ତ୍ତମାନ ସେଲିବ୍ରେସନର ମାହୋଲ ଆରମ୍ଭ ହୋଇଯାଇଛି। ଅବଶ୍ୟ କୋଭିଡ ସମୟ ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି ଏବଂ ତା ସହିତ ମଧ୍ୟ ଯେହେତୁ ନୂଆବର୍ଷ ଆସୁଛି, ସେଲିବ୍ରେସନ ମଧ୍ୟ ତା ଭିତରେ କଟକଣା ଭିତରେ କରାଯାଉଛି। ଆ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ କିଭଳି ଭାବରେ ନ୍ୟୁଜିଲାଣ୍ଡ ସହରରେ, ଅକଲାଣ୍ଡ ସହରରେ ଖାସ କରି ଏଭଳି ଭାବରେ କରାଯାଉଥିଲା ସେଲିବ୍ରେସନ ଏବଂ ସେଠି ମଧ୍ୟ ସ୍କାଏ ଟାୱାର ସମ୍ପୂର୍ଣ୍ଣ ଭାବରେ ଝଲସୁଥିଲା ଆଲୋକମାଳାରେ। ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ। ତା ପରେ ପରେ ନ୍ୟୁଜିଲାଣ୍ଡ ପରେ ବର୍ତ୍ତମାନ ଅଷ୍ଟ୍ରେଲିଆରେ ମଧ୍ୟ ବର୍ତ୍ତମାନ ନୂଆ ବର୍ଷ ଆରମ୍ଭ ହୋଇସାରିଛି ଏବଂ ଏ ନୂଆ ବର୍ଷରେ ନୂଆ ଆଶା, ନୂଆ ଦିଶା ନେଇ ଲୋକେ ଆଗକୁ ବଢ଼ିବେ, ସେଥିପାଇଁ ଇଏ ସେଲିବ୍ରେସନର ମାହୋଲ ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁ ସ୍ଥିତି 2 ବର୍ଷ ହେଲା ରହିଛି, 2 ବର୍ଷ ଭିତରେ ଯେଉଁଭଳି ଭାବରେ କୋଭିଡ ସମୟ ଦେଇ ଲୋକେ ଗତି କରୁଛନ୍ତି, ସେଇ କୋଭିଡ ସମୟକୁ କିଭଳି ଦୂର ହୋଇପାରିବ ବା ନୂଆ ଦିଶା, ନୂଆ ଆଶା ରହିବ ବା କୋଭିଡ ସ୍ଥିତି ଆଉ ନ ରହିବ, ଏକ ଭଲ ସମୟ ଆସିବ, ତାକୁ ମଧ୍ୟ ଅପେକ୍ଷା କରିଛନ୍ତି ଲୋକେ ଏବଂ ଇଏ ଅୟମାରମ୍ଭ ଆମେ କହିପାରିବା ଏବଂ ସେଥିପାଇଁ ବାଣ ଫୁଟୁଛି ଏବଂ ଗୀତ ମଧ୍ୟ ବାଜୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସେଲିବ୍ରେସନ ମାହୋଲ ଅଷ୍ଟ୍ରେଲିଆ ସହରରେ ଦେଖିବାକୁ ମିଳିଛି। ସିଡନୀରୁ ଏ ଚିତ୍ର ଆମେ ଦେଖାଉଛୁ। ସିଡନୀ ସହରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରଙ୍ଗାରଙ୍ଗ ପରିବେଶ ମଧ୍ୟ ରହିଛି ଏବଂ ଗୀତ ବାଜୁଛି, ବାଣ ମଧ୍ୟ ଫୁଟୁଛି, ଆତସବାଜିରେ ସମ୍ପୂର୍ଣ୍ଣ ଭାବରେ ପରିବେଶ ଝଲସି ଉଠୁଛି। ନୂଆବର୍ଷ ଏବଂ ଅନେକ ଆଶା ନେଇ ବର୍ତ୍ତମାନ ଆସିଛି ଅଷ୍ଟ୍ରେଲିଆବାସୀଙ୍କ ପାଇଁ, ନ୍ୟୁଜିଲାଣ୍ଡବାସୀଙ୍କ ପାଇଁ ଏବଂ ଆଉ କିଛି ସମୟ ପରେ ଭାରତବାସୀଙ୍କ ପାଇଁ ମଧ୍ୟ ନୂଆବର୍ଷ ନୂଆ ଆଶା ନେଇ ଆସିବ ଏବଂ ଆଶା ଯେଉଁ 2 ବର୍ଷ କଷ୍ଟରେ ଭାରତବାସୀ କିମ୍ବା ସାରା ବିଶ୍ୱବାସୀ ବିତାଇଛନ୍ତି, ସେ କଷ୍ଟ ଆଉ ହୁଏତ ନ ରହିବ। କୋଭିଡ ସମୟ, କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ ଏବଂ ଏକ ନୂଆ ସମୟର ମଧ୍ୟ ଆରମ୍ଭ ହେବ। ଅତୁଲ୍ୟ ଲଗାତାର ଭାବରେ ଆମ ସହିତ ରହୁଛନ୍ତି ଭୁବନେଶ୍ୱରରୁ। ଅତୁଲ୍ୟ, ଜାଣିବାକୁ ଚାହିଁବି ଖାସ କରି ଜିରୋ ନାଇଟ୍ ସେଲିବ୍ରେସନ ସମ୍ପୂର୍ଣ୍ଣ ଭାବରେ କଟକଣା ଭିତରେ କରାଯିବ ଏବଂ କିଭଳି ଭାବରେ କୌଣସି ବାର, ହୋଟେଲ ଏସବୁରେ ସେଲିବ୍ରେସନ ହୋଇପାରିବ ନାହିଁ, ପୋଲିସ କଡ଼ା ତାଗିଦ ମଧ୍ୟ କରିଛି, ତା ସତ୍ତ୍ୱେ କିଭଳି କ'ଣ ଯାଞ୍ଚ କରାଯାଉଛି ବିଏମସି ତରଫରୁ, ପୋଲିସ ତରଫରୁ, କ'ଣ ସ୍ଥିତି ଉପରେ ଆପଣ ଅପଡେଟ୍ ଦେବେ?
ବିଲକୁଲ ରଶ୍ମି, କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି ଏବଂ ସଚେତନ ଏବଂ ତା ସହିତ ତାଗିଦ ମଧ୍ୟ କରାଯାଇଛି ତମାମ ବାର ଏବଂ ହୋଟେଲ ଗୁଡ଼ିକୁ, ଯେଉଁ କୋଭିଡ କଟକଣା ରହିଛି ତାକୁ କିଭଳି ଭାବରେ ଅନୁପାଳନ କରାଯିବ, ଜିରୋ ନାଇଟ୍ ସେଲିବ୍ରେସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, ପୁରା ଜିରୋ ନାଇଟ୍ ସେଲିବ୍ରେସନକୁ ଭଣ୍ଡୁରର ପ୍ରୟାସ ଏ ହେଉଛି ଯାହା ନିୟମ ରହିଛି, ଯେଉଁ କଟକଣା ରହିଛି ସମ୍ପୂର୍ଣ୍ଣ ଭାବରେ ଭଣ୍ଡୁର ହୋଇସାରିଛି। ଏବଂ ଗତକାଲି ବିଏମ୍ସି ଏବଂ କମିଶନ ପୋଲିସର ମିଳିତ ଚଢ଼ାଉ ପରେ ଅନେକ ଜାଗାରେ ଯେଉଁଠି ଭିଡ଼ ଦେଖିବାକୁ ମିଳୁଥିଲା, କୋଭିଡ କଟକଣାକୁ ଉଲ୍ଲଂଘନ କରାଯାଉଥିଲା, ସେସବୁ ସିଲ୍ କରାଯାଇଛି। ତାହା ଗୋଟେ ବଡ଼ ଝଟକା ଥିଲା। ଏବଂ ଆଜି ଯେଉଁମାନେ ବାର୍ ରହିଛନ୍ତି, ବିଶେଷ ଫୋକସ୍ ରାଜଧାନୀରେ ଥାଏ, ବାର୍ ଗୁଡ଼ିକ ବେଶୀ ସଜେଇ ହୋଇଥାନ୍ତି, ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଅଫର୍ ମଧ୍ୟ ଜାରି କରାଯାଇଥାଏ, କିନ୍ତୁ ସେ ସବୁ ପ୍ରକାରରେ ସବୁଥିରେ ପାଣି ମିଶିଛି ଏବଂ ଚଳିତ ବର୍ଷ ସବୁ କିଛି ବନ୍ଦ କରାଯାଇଛି। ଆଉ କିଛି ସମୟ ପରେ, ଯେହେତୁ 9ଟା ସମୟ ମିଡ୍ ନାଇଟ୍ରେ ହିଁ ସେଲିବ୍ରେସନ୍ ହୁଏ, ତେଣୁ 9ଟା ପରେ ହିଁ ମିଳିତ ଚଢ଼ାଉ କରାଯିବ। ବିଏମ୍ସି ଏବଂ କମିଶନ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେ ଟିମ୍ ତିନୋଟି ଯାକ ଜୋନ୍ରେ ଚଢ଼ାଉ କରାଯିବ। ପ୍ରତିଟି ବାର୍ ଏବଂ ପ୍ରତିଟି ହୋଟେଲ ଯେଉଁଗୁଡ଼ିକ ସେଲିବ୍ରେସନ୍ କରୁଥିବେ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଅଧିକାରୀ, ବରିଷ୍ଠ ଅଧିକାରୀ କହିଛନ୍ତି। ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ ସିଡନୀ ଏବଂ ଅଷ୍ଟ୍ରେଲିଆର ସିଡନୀର ଯେଉଁ ଦୃଶ୍ୟ ଦେଖାଉଥିଲେ, ତାହା ଆମ ମନରେ ବେଶ ଦୁଃଖ, ରାଜଧାନୀବାସୀଙ୍କ ମନରେ ବେଶ ଦୁଃଖ ହୋଇଛି ଯେ ସେଠି ଯେଉଁଭଳି ଉତ୍ସାହ, ଯେଉଁଭଳି ସେଲିବ୍ରେସନ୍ ହେଉଛି, ପୁରା ବିଶ୍ୱ ମନାଉଛି, କିନ୍ତୁ।
ରାଜଧାନୀରେ ସବୁକିଛି ଅନ୍ଧାର, କେଉଁଠି ଆଲୋକମାଳାର ସଜେଇ ହୋଇନାହିଁ ତ କେଉଁଠି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ କେଉଁଠି ପ୍ରସ୍ତୁତ ଦେଖିବାକୁ ମିଳେ, ସବୁଠି ଖାଁ ଖାଁ ସୁନସାନ ପରିସ୍ଥିତି। ଏବଂ ଯାହା 10ଟା ପରଠାରୁ କର୍ଫ୍ୟୁ ଜାରି କରାଯିବ ଏବଂ ଜାନୁଆରୀ ଗାଇଡ଼ଲାଇନ୍ରେ ମଧ୍ୟ ଆହୁରି ଦୁଃଖ। ତେଣୁ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ତା ପୂର୍ବରୁ ଯେଉଁ ସେଲିବ୍ରେସନ୍ ଗୋଟିଏ ଦିନ ହୋଇଥାନ୍ତା, ତାହା ମଧ୍ୟ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସବୁକିଛି ଯେମିତି
ଅତୁଲ୍ୟ, ସେଲିବ୍ରେସନ ଫିକା ପଡ଼ିଛି, ପୋଲିସ କଟକଣା ଜାରି କରିଛି, କିନ୍ତୁ ଲୋକଙ୍କ ଭଲ ପାଇଁ ଲୋକେ ଯଦି ଏ କଟକଣାକୁ ମାନିବେ ଏବଂ ଆଗକୁ ନିୟମକୁ ମଧ୍ୟ ପାଳନ କରିବେ, ହୁଏତ ଆଉ ସେ ପରିସ୍ଥିତି ଆସିବ ନାହିଁ। ନୂଆବର୍ଷରେ ଏକ ନୂଆ ଆରମ୍ଭ ଆମେ କରିପାରିବା। ଯଦି ନ ମାନିବେ, ନିୟମ ଉଲ୍ଲଂଘନ କରିବେ, ତାହେଲେ ପୁଣି ଥରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ ଏବଂ ପୁଣି ଥରେ ସେଇ ପୂର୍ବ ସ୍ଥିତିକୁ ଆମେ ଫେରି ଆସିବା। ଲୋକେ ଏଇଟା ମଧ୍ୟ ବୁଝିବା ଦରକାର।
ବିଲକୁଲ, ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ସେଲିବ୍ରେସନ୍, ସେଇ ତାକୁ ହିଁ ଆଖି ଆଗରେ ରଖି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ତାକୁ କିଭଳି ଅନୁପାଳନ କରାଯିବ, ସେଥିପାଇଁ ବିଏମ୍ସି ଏବଂ କମିଶନରେଟ୍ ପୋଲିସର ଟିମ୍ ଗଠନ କରାଯାଇଛି। ଯାହା କହୁଥିଲେ ତିନୋଟି ଜୋନ୍ରେ ବିଭକ୍ତ ହୋଇଛନ୍ତି ଏବଂ ତିନୋଟି ଯାକ ଜୋନ୍କୁ ସ୍ୱତନ୍ତ୍ର ଭାବରେ ଯାଞ୍ଚ କରାଯିବ। ଆଜି ମିଡ୍ ନାଇଟ୍ରୁ ଆରମ୍ଭ ହେବ ଅପରେସନ୍। 9ଟା ସମୟରେ ହିଁ ପୁରା ଟିମ୍ ସବୁ ଅଞ୍ଚଳକୁ ପରିଦର୍ଶନ କରିବ। ଯେଉଁ ଯେଉଁ ଜାଗାରେ ସେଲିବ୍ରେସନ୍ କରାଯାଉଥିବ, ସମସ୍ତଙ୍କୁ ପୂର୍ବରୁ ତାଗିଦ କରାଯାଇଛି, ନୋଟିସ୍ କରାଯାଇଛି। ତା ଛଡ଼ା ଯଦି କେଉଁଠାରେ ଏହାର ଉଲ୍ଲଂଘନ କରାଯାଉଥିବ, ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଯୋଜନା କରାଯାଉଥିବ, ସମସ୍ତଙ୍କୁ ସିଲ୍ କରାଯିବ। ଗତକାଲି ମଧ୍ୟ ଯେଉଁ ଜାଗାରେ ଭିଡ଼ ଦେଖିବାକୁ ମିଳୁଥିଲା, ଅନେକ ସ୍ଥାନ ସିଲ୍ କରାଯାଇଛି। ପାଖାପାଖି ଦୁଇ ତିନୋଟି ବାର୍, ତା ସହିତ ହୋଟେଲ, ଯେଉଁ ଜାଗାରେ ଭିଡ଼, ଯେଉଁ ମେଳା ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ପଦକ୍ଷେପ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସିଲ୍ କରାଯାଇଛି ସେସବୁ ଗୁଡ଼ିକୁ ଏବଂ 2 ତାରିଖ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଯେଉଁ 3 ଦିନ ଧରି ସ୍ୱତନ୍ତ୍ର ଭାବରେ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଆଜି 31st night zero night celebration ଜାନୁଆରୀ 1 ଏବଂ 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଅଞ୍ଚଳରେ ସମ୍ପୂର୍ଣ୍ଣ ଧର୍ମାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତା ଛଡ଼ା ବିଭିନ୍ନ ଯେଉଁ ବାର୍ ଏବଂ ହୋଟେଲ ଗୁଡ଼ିକରେ କିଭଳି ସେଲିବ୍ରେସନ୍ ନ ହୋଇପାରିବ, ଲୋକଙ୍କ ଭିଡ଼ ନ ହୋଇପାରିବ, ତେଣୁ ତାକୁ ଫୋକସ୍ ରଖି ଏସବୁ ପଦକ୍ଷେପ ନିଆଯାଇଛି। କଟକଣାକୁ କିଭଳି ଅନୁପାଳନ କରାଯିବ, ସେ ଅନୁପାଳନ କିଭଳି କରାଯିବ, ସେଇଥିପାଇଁ ଟିମ୍ ଗଠନ କରାଯାଇଛି, ଟିମ୍ ଯାଞ୍ଚ କରିବ। କିନ୍ତୁ ତା ପୂର୍ବରୁ ପଦକ୍ଷେପ ନେଇକି ଏଭଳି ଗୋଟେ ଗୋଟେ ଉଦାହରଣ ସୃଷ୍ଟି କରାଯାଇଛି। ଆପଣ ଦେଖୁଛନ୍ତି, ସ୍ୱାସ୍ଥ୍ୟ ହିଁ ପ୍ରଥମ କଥା। ଯେହେତୁ ଓମିକ୍ରନ୍ ସଂଖ୍ୟା ବଢୁଛି, କୋଭିଡର ଭୟ ମନ ଗ୍ରାସ କରୁଛି, ତାର ଆଗୁଆ ପଦକ୍ଷେପ ନିଆଯାଇଛି।
ବିଲକୁଲ ଅବଶ୍ୟ ଅତୁଲ୍ୟ, ସିଡନୀ ହାର୍ବର କଥା କହିବା କିମ୍ବା ନ୍ୟୁଜିଲାଣ୍ଡ କଥା କହିବା, ସେଠି ଅନେକ ସେଲିବ୍ରେସନ ବର୍ତ୍ତମାନ କରାଯାଉଛି, ଲୋକେ ସେଲିବ୍ରେଟ୍ କରୁଛନ୍ତି ନୂଆ ବର୍ଷକୁ, କିନ୍ତୁ ଏହା ସମ୍ଭବ ନୁହେଁ ଭାରତରେ। ଆମେ ମଧ୍ୟ ଜାଣିଛେ ଲୋକ ସଂଖ୍ୟା ଅଧିକା ଏବଂ ଭାରତବାସୀ ମଧ୍ୟ ନୂଆବର୍ଷ ଯଦି ସେଲିବ୍ରେସନ ଆରମ୍ଭ ହୁଏ ତାହେଲେ ହୁଏତ ଖାମଖିଆଲ ହେଇଯିବେ ଏବଂ ନୂଆବର୍ଷକୁ ପାଳନ କରିବା ସହିତ କୋଭିଡର ନିୟମକୁ ମଧ୍ୟ ଉଲ୍ଲଂଘନ କରିବେ। ତେଣୁ ନିଶ୍ଚିତ ଭାବରେ କଟକଣା ନିହାତି ଆବଶ୍ୟକ ଏବଂ କଟକଣାକୁ ମାନିବା ମଧ୍ୟ ଲୋକେ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।